A very good morning, student. Last class ରେ ଆମେ ଆଲକାଇଲ୍ ହାଲାଇଡ୍ ପଢ଼ିଥିଲେ, ଆଲକାଇଲ୍ ହାଲାଇଡ୍ର ମେଥଡ୍ସ ଅଫ୍ ପ୍ରିପାରେସନ୍ ପଢ଼ିଥିଲେ, different kinds of substances, alcohol, alkane, alkene ରୁ ଆମେ ଆଲକାଇଲ୍ ହାଲାଇଡ୍ କେମିତି ପ୍ରିପେୟାର କରିବା ଲାଷ୍ଟ କ୍ଲାସ୍ରେ ଡିସ୍କସ୍ କରିଥିଲେ। ଆଜି ଆମେ ପଢ଼ିବା physical and chemical properties of alkyl halide। ତା ସାଙ୍ଗରେ କେଉଁ କେଉଁ ପ୍ରପର୍ଟିଜ୍ ଗୁଡ଼ା ତାର ବଣ୍ଡ ଉପରେ, ବଣ୍ଡ ଡିସୋସିଏସନ୍ ଉପରେ ଡିପେଣ୍ଡ କରୁଛି, ତାକୁ ମଧ୍ୟ ଦେଖିବା। ଆଜି ପୂର୍ବ କ୍ଲାସ୍ରେ ଯାହା ପଢ଼ା ହେଇଥିଲା ତାର ଟିକେ ଡିସ୍କସ୍ କରିଦେବା। କେତେଜଣ ପିଲା ମୋତେ କହିଥିଲେ, ସାର୍, ମାର୍କୋନିକଫ୍ ରୁଲ୍ ଆଉ ବିଷୟରେ କହିବା ପାଇଁ। ମାର୍କୋନିକଫ୍ ରୁଲ୍ ଅଲରେଡ଼ି ମୁଁ କହିଦେଇଥିଲି। Markovnikov rule is about the addition of polar reagent to unsymmetrical alkene. Let us consider an unsymmetrical alkene. Unsymmetrical alkene କହିଲା ମାନେ କ'ଣ ବୁଝିବା? ଏକ୍ସାମ୍ପଲ ମୁଁ ଗୋଟେ ଦେଉଛି, CH3 CH double bond CH2। ଏଇଟାକୁ ଆମେ ଅନସିମେଟ୍ରିକାଲ ଆଲକିନ୍ କହିବା। ଓକେ, ସୋ ଅନସିମେଟ୍ରିକାଲ ଆଲକିନ୍ କହିଲେ ଡବଲ ବଣ୍ଡର ଦି ପଟରେ ଯଦି ସମାନ ଆଲକାଇଲ ଗ୍ରୁପ ନଥିବ ପିଲେ, ତାକୁ ଆମେ ଅନସିମେଟ୍ରିକାଲ ଆଲକିନ୍ କହିବା। ଓକେ, ସୋ ଏଇଟା ହେଉଛି ଅନସିମେଟ୍ରିକାଲ ଆଲକିନ୍। ସିମେଟ୍ରିକାଲ ଆଲକିନ୍ କହିଲେ CH2 double bond CH2, ଏଇଟାକୁ ସିମେଟ୍ରିକାଲ ଆଲକିନ୍। ଆ ନାଁ ହେଉଛି ଇଥିନ୍, ଆ ନାଁ ହେଉଛି ପ୍ରୋପିନ୍। ଯଦି ଆମେ କୌଣସି reagent, polar reagent, polar reagent କହିଲେ କ'ଣ ବୁଝିବା? ଯଦି ଆମେ ସଲଭେଣ୍ଟରେ ସେଇଟାକୁ ପକେଇବା, they dissociate into corresponding cations and anions. That is called your polar reagent. Polar reagent ଯଦି ଆମେ ଆଡ୍ କରିବା, let us consider halogen acids. Halogen acid ର formula HX, H plus X minus, where X is your any halogen atom, fluorine, chlorine, bromine, iodine. Let us consider ଏଠି ମୁଁ ବ୍ରୋମିନ୍ ନେଲି। ବ୍ରୋମିନ୍ ମାନେ HBr ମନେକର କନସିଡର କଲି HBr. So H plus Br minus. Okay, so according to Markovnikov rule, during addition of polar reagent to unsymmetrical alkene, what happens? Negative part of the addendum, ଯୋଉଟା ଆଡ୍ କରାହବ ପିଲାମାନେ, ସେଟାକୁ addendum ବୋଲି କୁହନ୍ତି। Negative part of the addendum goes towards the carbon atom which contain less number of hydrogen atom with it. ତାମାନେ ଏଇ ଯୋଉ ନେଗେଟିଭ ପାର୍ଟଟା କୋଉଠିକି ଯିବ? ଯାହା ପାଖରେ କମ୍ ହାଇଡ୍ରୋଜେନ ଅଛି। ଏଠି ପ୍ରୋପିନରେ କାହା ପାଖରେ କମ୍ ହାଇଡ୍ରୋଜେନ ଅଛି? ଏଇ ଯୋଉ CH ଦେଖୁଛ, ତା ପାଖରେ ଗୋଟେ ହାଇଡ୍ରୋଜେନ, ଏପଟେ ଦିଟା ହାଇଡ୍ରୋଜେନ। ତାହେଲେ ଏଇଠିକି ଆସିବ X minus. ଆଉ H plus କୋଉଠିକି ଆସିବ? ଯାହା ପାଖରେ ଅଧିକା ହାଇଡ୍ରୋଜେନ ଅଛି। ଏଇଟାକୁ ଆମେ କହୁଛୁ ମାର୍କୋନିକଫ୍ ରୁଲ୍। ସୋ ଏଇ ଯୋଉ ଆଡିସନଟାକୁ କହିବା ଆମେ ମାର୍କୋନିକଫ୍ ଆଡିସନ। ମାର୍କୋନିକଫ୍ ଆଡିସନ କହିଲା ମାନେ ନେଗେଟିଭ ପାର୍ଟ ଯାହା ପାଖରେ କମ୍ କାର୍ବନ ଥିବ ସେଠିକି ଯିବ, H plus କୋଉଠିକି ଯିବ? ଯାହା ପାଖରେ ଅଧିକା କାର୍ବନ ଥିବ। ତାହେଲେ ଏଇଟାକୁ ମୁଁ କ'ଣ ଲେଖିବି? CH3 CH, ଏଠିକି ଆସିଲା X, double bond ଜାଗାରେ ସିଙ୍ଗଲ ବଣ୍ଡ ଦେବ CH2। କାହିଁକି ନା ଡବଲ ବଣ୍ଡ ଭାଙ୍ଗିକି, ପାଇ ବଣ୍ଡଟା ଭାଙ୍ଗିକି ଏପଟେ ଗୋଟେ ଆଡ୍ ହେବ, ଏପଟେ ଗୋଟେ ଆଡ୍ ହେବ। ତାହେଲେ ଏଠି କ'ଣ ହେବ? H add ହେଇଗଲା। ଏଇଟାକୁ ଆମେ କହିବା ମାର୍କୋନିକଫ୍ ପ୍ରଡକ୍ଟ। କ'ଣ କହିବା? ମାର୍କୋନିକଫ୍ ପ୍ରଡକ୍ଟ। ଏଇଟା ହେଉଛି ମେଜର ପ୍ରଡକ୍ଟ। ଇନେ ମେଜର ମାନେ ସବୁଠୁ ଅଧିକା। ମାଇନର ପ୍ରଡକ୍ଟ କ'ଣ? ଏକ୍ସ ମାଇନସ୍ ଏଠି ଯେତେବେଳେ ଲାଗିବ, ସେଇଟାକୁ ମାଇନର ପ୍ରଡକ୍ଟ କହିବା। ସେମ୍ ରିଆକ୍ସନ୍, ସେମ୍ ରିଏଜେଣ୍ଟ ଆମେ ଯଦି ଅର୍ଗାନିକ ପେରକ୍ସାଇଡ୍ ପ୍ରେଜେନ୍ସରେ କରିବା। ଅର୍ଗାନିକ ପେରକ୍ସାଇଡ୍ କ'ଣ କହିଥିଲି? ଅର୍ଗାନିକ ପେରକ୍ସାଇଡ୍ର ଫର୍ମାଟ୍ କହିଦେଇଥିଲି R C double bond O O O C double bond O R। ଏଇଟାକୁ ଅର୍ଗାନିକ ପେରକ୍ସାଇଡ୍ ବୋଲି କହୁଛନ୍ତି। ଅର୍ଗାନିକ ପେରକ୍ସାଇଡ୍ କେସ୍ରେ reverse addition takes place. Reverse addition କହିଲା ମାନେ କ'ଣ ବୁଝିବା? ନେଗେଟିଭ ପାର୍ଟ ମାର୍କୋନିକଫ୍ ଆଡିସନ ଏଠିକି ଆସିଲା, କିନ୍ତୁ ରିଭର୍ସ ଆଡିସନ ହେଲେ ଏକ୍ସ ମାଇନସଟା ଏଠିକି ଆସିବ, ଏଚ୍ ପ୍ଲସଟା ଏଠିକି ଆସିବ। ଆମେ ତାହେଲେ କ'ଣ ପାଇବା? CH, ଏଠି ହାଇଡ୍ରୋଜେନ ଲାଗିବ, ଏଠି ତମର ହାଲୋଜେନ ଆଟମ ଲାଗିବ। ଯଦି ବ୍ରୋମିନ୍ ନେଲି, ବ୍ରୋମିନ୍ ଏଠି ଲାଗିବ, ଏଠି ବ୍ରୋମିନ୍ ଏକ୍ସ ଜାଗାରେ ଲାଗିବ। ଏଇଟାକୁ କହନ୍ତି anti Markovnikov addition, and this effect is otherwise called anti Markovnikov addition or Kharasch effect. କ'ଣ କହନ୍ତି? ଖାରାସ ଇଫେକ୍ଟ। ହେଲା ପିଲାମାନେ, ମନେ ରଖିଥିବ, ଖାରାସ ଇଫେକ୍ଟ ଯାହା, ଆଣ୍ଟି ମାର୍କୋନିକଫ୍ ଆଡିସନ ସେଇଆ। ଆଣ୍ଟି ମାର୍କୋନିକଫ୍ ଆଡିସନ ହେଲା। So this is all about your ସେମିତି ବହୁତ ଗୁଡ଼େ ତମେ ଆଲକିନ୍, ଅନସିମେଟ୍ରିକାଲ ଆଲକିନ୍ ନେଇକି HCl, HBr, HOCl ଏଗୁଡ଼ାକୁ ନେଇକି ତମେ ମଧ୍ୟ ଟେଷ୍ଟ କରିପାରିବ। So it is one of the method by which we can prepare one haloalkane, two haloalkane. Markovnikov addition ହେଲେ ଟୁ ହାଲୋ ଆଲକେନ୍ ହେବ, ସେକେଣ୍ଡାରୀ ଆଲକାଇଲ୍ ହାଲାଇଡ୍ ବାହାରିବ, ଏଠି ପ୍ରାଇମେରୀ ଆଲକାଇଲ୍ ହାଲାଇଡ୍ ବାହାରିବ। ଏବେ ଦେଖିବା properties of alkyl halide. ଆମେ ଲାଷ୍ଟ କ୍ଲାସ୍ରେ ହନ୍ସଡିକର ରୁଲ୍ ମଧ୍ୟ ପଢ଼ିଥିଲେ।
When silver salt of carboxylic acid is allowed to react with halogen, halogen means bromine, chlorine, etc., in presence of a inert solvent, organic solvent, that is CCl4, then corresponding alkyl halides having less number of carbon atom is formed. That is called your Hunsdiecker reaction. ଆଜି ପଢ଼ିବା physical and chemical properties of alkyl halide. First ପଢ଼ିବା physical properties. Physical properties of alkyl halide. Physical properties of alkyl halide. Physical properties under ପିଲେ କ'ଣ ଡିସ୍କସ୍ କରିବା ଗୋଟେ ଗୋଟେ। Number 1, physical state. Physical state discuss କରିବା। ଆଉ କ'ଣ କରିବା? Number 2, solubility. Solubility. ଆଉ କ'ଣ ଡିସ୍କସ୍ କରିବା? ନମ୍ବର 3, କଲର ଚେଞ୍ଜ, କେମିତି କଲର ଚେଞ୍ଜ ହବ କି ନ ହବ। ଆଉ କ'ଣ ଡିସ୍କସନ୍ କରିବା? ଡେନ୍ସିଟି। ଆଉ କ'ଣ ଡିସ୍କସନ୍ କରିବା? Boiling point. Okay, let us discuss one by one. Physical state. Physical state କ'ଣ ମୁଁ ଜାଣିବା। ଫିଜିକାଲ ଷ୍ଟେଟ୍ ଆକ୍ଚୁଆଲି ରୁମ୍ ଟେମ୍ପରେଚରରେ କୋଉ କୋଉ ସଲିଡ୍, ଲିକ୍ୱିଡ କି ଗ୍ୟାସିୟସ୍ ଫର୍ମରେ ଏକ୍ଜିଷ୍ଟ କରନ୍ତି ଆଲକାଇଲ୍ ହାଲାଇଡ୍ସ ବିଷୟରେ ଆମେ ଦେଖିବା। ଆଚ୍ଛା, lower members of alkyl halides just like your methyl chloride, methyl bromide ଆଉ ମିଥାଇଲ୍ ଫ୍ଲୋରାଇଡ୍, ଏମାନେ ସବୁ ଗ୍ୟାସିୟସ୍ ଷ୍ଟେଟ୍ରେ ଏକ୍ଜିଷ୍ଟ କରନ୍ତି except methyl iodide. Methyl iodide and rest up to carbon 18, ମାନେ କମ୍ପାଉଣ୍ଡରେ କାର୍ବନ ନମ୍ବର 18 ଥିଲା ପର୍ଯ୍ୟନ୍ତ ସେମାନେ କ'ଣ ଲିକ୍ୱିଡ ଷ୍ଟେଟ୍ରେ ଏକ୍ଜିଷ୍ଟ କରନ୍ତି, colourless liquid. However, these compounds generally exhibit or possess some amount of pleasant smell. ତାଙ୍କର ସବୁ ସ୍ମେଲ୍ ଟିକେ ପ୍ଲିଜାଣ୍ଟ ଥାଏ, ହେଲା। ଆଚ୍ଛା, ସେମାନେ କ'ଣ ଅପ୍ ଟୁ କାର୍ବନ 18 ପର୍ଯ୍ୟନ୍ତ ଲିକ୍ୱିଡ ଷ୍ଟେଟ୍ରେ ଏକ୍ଜିଷ୍ଟ କରନ୍ତି and rest higher ones carbon 18 ଯଦି ଅଧିକା ଯିବା ସେମାନେ ସଲିଡ୍ ଷ୍ଟେଟ୍ରେ ଏକ୍ଜିଷ୍ଟ କରନ୍ତି। ଓକେ, ସେମାନେ ସଲିଡ୍ ଷ୍ଟେଟ୍ରେ ମାନେ lower members are gases, next higher members up to C18 are colorless liquids and higher ones are colorless crystalline solid. Okay, next discuss କରିବା about the solubility of alkyl halide. Alkyl halide ମାନଙ୍କର solubility ଆମେ ଡିସ୍କସ୍ କରିବା। ସଲ୍ୟୁବିଲିଟି କହିଲେ ଯେକୌଣସି ସଲଭେଣ୍ଟରେ ଆମେ ଯଦି ସଲ୍ୟୁଟଟାକୁ ପକେଇବା, ଷ୍ଟାରିଂ କଲା ପରେ ଗୋଳେଇଲା ପରେ ସେ ସଲ୍ୟୁବୁଲ୍ ହେଉଛି କି ନାହିଁ, ମିଶି ଯାଉଛି କି ନାହିଁ, ହେଲା। ଆମେ ଜାଣିଛୁ ଆଲକାଇଲ୍ ହାଲାଇଡ୍ସ ଗୁଡ଼ା little bit polar in nature. Polar ମାନେ ଆମେ ଯେକୌଣସି ଆଲକାଇଲ୍ ହାଲାଇଡ୍ ମନେକର ମୁଁ କହିଲି ମିଥାଇଲ୍ କ୍ଲୋରାଇଡ୍। ମିଥାଇଲ୍ କ୍ଲୋରାଇଡ୍ର ଫର୍ମୁଲା ତମେ ମାନେ ଜାଣିଛ, ଗୋଟେ କାର୍ବନକୁ ତିନିଟା ହାଇଡ୍ରୋଜେନ୍ ଲାଗିଛି। ଏଇଟା ମନେକର ଗୋଟେ ହାଲୋଜେନ୍ କ୍ଲୋରିନ୍ ଆଟମ୍ ନେଲି। ଜାଣିଛି chlorine atom is more electronegative as compared to carbon. Carbon ଆଉ କ୍ଲୋରିନ୍ ଭିତରେ ଇଲେକ୍ଟ୍ରୋନେଗେଟିଭିଟି କ୍ଲୋରିନ୍ ଅଧିକା, ଆମେ ପିରିୟଡ଼ିକ୍ ଟେବୁଲରେ ପଢ଼ିଥିଲେ। ଇଲେକ୍ଟ୍ରୋନେଗେଟିଭିଟି କ'ଣ ନା it is the property of an atom of the element to attract the shared pair of electron towards itself. ନିଜ ଆଡ଼କୁ ଏଇ ସେୟାର୍ଡ ପେୟାର ଇଲେକ୍ଟ୍ରନକୁ ଟାଣିବା। ସେୟାର୍ଡ ପେୟାର ଇଲେକ୍ଟ୍ରନ ମାନେ ଗୋଟେ କୋଭାଲେଣ୍ଟ ବଣ୍ଡ ମାନେ ଦୁଇଟା ଇଲେକ୍ଟ୍ରନ ଅଛି, ହେଲା। ସେ ନିଜ ଆଡ଼କୁ ଟାଣିବା ପ୍ରପର୍ଟିକୁ ଆମେ ଇଲେକ୍ଟ୍ରୋନେଗେଟିଭିଟି ବୋଲି କହୁଛୁ। ସେଇ ଇଲେକ୍ଟ୍ରୋନେଗେଟିଭିଟି କ୍ଲୋରିନ୍ର ଯେହେତୁ ଅଧିକା, ଇଲେକ୍ଟ୍ରନ୍ ଇଏ ନିଜ ଆଡ଼କୁ ଟାଣିଲେ ଆ ଉପରେ ଇଲେକ୍ଟ୍ରନ୍ ଗ୍ୟାଦରିଂ ବଢ଼ିଯିବ, ଆ ଉପରେ ଇଲେକ୍ଟ୍ରନ୍ ଆକୁମୁଲେସନ୍ ବଢ଼ିଯିବ। ତା ଚାରିପଟରେ ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ିଗଲେ ଆ ଉପରେ ଗୋଟେ ପାର୍ସିଆଲ ନେଗେଟିଭ୍ ଚାର୍ଜ ଆପିୟର କରିବ ଆଣ୍ଡ ଆ ଉପରେ ଗୋଟେ ପାର୍ସିଆଲ ପଜିଟିଭ୍ ଚାର୍ଜ। କାହିଁକିନା ଆର ଇଲେକ୍ଟ୍ରନ୍ ଡେଫିସିଏନ୍ସି ଆସିଲା, ଇଲେକ୍ଟ୍ରନ୍ ଇଏ ଗୋଟେ ଇଏ ଗୋଟେ ଦେଇଥିଲେ ତ ଇଏ ମାନେ ଟାଣିକି ଟିକେ ନେଇଗଲେ। କ୍ଲୋରିନ୍ ନେଇଗଲା ମାନେ ଆ ଉପରେ ଇଲେକ୍ଟ୍ରନ୍ ଡେଫିସିଏନ୍ସି ଆସିଲେ ଡେଲ୍ ପଜିଟିଭ୍, ଆ ଉପରେ ଇଲେକ୍ଟ୍ରନ୍ ଡେଫିସିଏନ୍ସି ଇଲେକ୍ଟ୍ରନ୍ ରିଚ୍ ହେଇଗଲା ମାନେ ନେଗେଟିଭ୍ ଚାର୍ଜ ଆସିଲା। ସେଇଥିପାଇଁ ଏ ମଲିକ୍ୟୁଲ ଆଲକାଇଲ୍ ହାଲାଇଡ୍ ଗୁଡ଼ା ପୋଲାର ଇନ୍ ନେଚର। କିନ୍ତୁ ପୋଲାର ହେଲେ ଆମର ଗୋଟେ ଥିଲା like dissolves like. Like dissolves like ମାନେ ଯେଉଁମାନେ ପୋଲାର ସଲ୍ୟୁଟ୍ ସେମାନେ ପୋଲାର ସଲଭେଣ୍ଟ ୱାଟରରେ ସଲ୍ୟୁବୁଲ୍ ହେବେ, ଯେଉଁମାନେ ନନ୍ ପୋଲାର ସଲ୍ୟୁଟ୍ ସେମାନେ ଅର୍ଗାନିକ୍ ସଲଭେଣ୍ଟରେ ସଲ୍ୟୁବୁଲ୍ ହେବା କଥା। କିନ୍ତୁ alkyl halide generally not soluble in water. Polar ହେଇକି ମଧ୍ୟ ସେମାନେ ପାଣିରେ ସଲ୍ୟୁବୁଲ୍ ନୁହନ୍ତି। ଏମାନେ କେଉଁଥିରେ ସଲ୍ୟୁବୁଲ୍ ହେବେ? ଏମାନେ ଅର୍ଗାନିକ୍ ସଲଭେଣ୍ଟରେ ସଲ୍ୟୁବୁଲ୍ ହେବେ, like your benzene, alcohol, ether etcetera, ଏଇଥିରେ ସଲ୍ୟୁବୁଲ୍ ହେବେ, ହେଲା। ଆଚ୍ଛା, କାହିଁକି? ତା ରିଜନ୍ ହେଉଛି, ଯେତେବେଳେ ଗୋଟେ ଆଲକାଇଲ୍ ହାଲାଇଡ୍ ସଲ୍ୟୁବୁଲ୍ ହେଲେ ୱାଟର ସହିତ ବଣ୍ଡ କରିବ, some amount of energy is released, that is called your hydration energy, hydration enthalpy. ସିଏ ଯାଇକି କ'ଣ କରିବ? ଗୋଟେ ୱାଟର, ସେଇ ଏନର୍ଜିକୁ ନେଇକି ଆମେ ଗୋଟେ ୱାଟର ଆଉ ଗୋଟେ ୱାଟର ମଲିକ୍ୟୁଲ୍, ତା ଭିତରେ ଯେଉଁ ହାଇଡ୍ରୋଜେନ୍ ବଣ୍ଡିଂ ଥାଏ ପିଲାମାନେ, ତାକୁ ଭାଙ୍ଗିବା ପାଇଁ ଅସମର୍ଥ ହେଇଯାଏ। କାହିଁକିନା ହାଇଡ୍ରୋଜେନ୍ ବଣ୍ଡିଂ କାହା ଭିତରେ? ତମେ ପଢ଼ିଥିବ ବଣ୍ଡିଂରେ electronegative, most electronegative atom like fluorine, nitrogen, oxygen and hydrogen. Hydrogen ଉପରେ ଯେତିକି ତମର ବଣ୍ଡିଂ ହେଇଥିବ ତାଙ୍କ ଭିତରେ, ତାକୁ ଭାଙ୍ଗିବା ପାଇଁ ଯେତିକି ଆମାଉଣ୍ଟର ଏନର୍ଜି ରିଲିଜ୍ ହେଉଛି, that is not sufficient. ଆଉ ଇଏ ହାଇଡ୍ରୋଜେନ୍ ବଣ୍ଡ ଫର୍ମ କରିପାରେନି। କାହା ସହିତ? ୱାଟର ସହିତ। ସେଇଥିପାଇଁ ଇଏ ଇନସଲ୍ୟୁବୁଲ୍। ଏମାନେ କେଉଁଥିରେ ସଲ୍ୟୁବୁଲ୍ ହେବେ? ଏମାନେ ସଲ୍ୟୁବୁଲ୍ ହେବେ organic solvents like benzene, ether, acetone. ଏଇଟା ମନେ ରଖିଥାଅ। ଏମାନେ ଭେରି ସ୍ମଲ୍ ଆମାଉଣ୍ଟର ସଲ୍ୟୁବୁଲ୍ ହେବେ ଅର୍ ଆମେ କହିପାରିବା ଯେ ଏମାନେ ବିଲକୁଲ ସଲ୍ୟୁବୁଲ୍ ହେଇପାରିବେ ନାହିଁ ୱାଟରରେ। ନେକ୍ସଟ ହେଉଛି କଲର୍ ଚେଞ୍ଜ। ଏମାନେ ଆମେ ଜାଣିଛୁ, ଏମାନେ ହ୍ୱାଇଟ୍ କ୍ରିଷ୍ଟାଲାଇନ୍ ସଲିଡ୍, ଲିକ୍ୱିଡ ଷ୍ଟେଟ୍ରେ ପୁରା ଟ୍ରାନ୍ସପରେଣ୍ଟ ଲିକ୍ୱିଡ। କିନ୍ତୁ alkyl halides like alkyl iodide, alkyl ଆୟୋଡାଇଡ୍କୁ ଯଦି ଆମେ ଓପନ୍ ଏୟାରରେ ଏକ୍ସପୋଜ କରିକି ରଖିବା, ତାହେଲେ it becomes brownish yellow. Brownish yellow କହିଲେ ବ୍ରାଉନ୍ କଲର୍ ଟିକେ ଡେଭଲପ୍ କରିବ। କାହିଁକି? Because alkyl iodide ନିଜ ନିଜ ସହିତ ରିଆକ୍ଟ କରିକି ଆୟୋଡିନ୍ ଲିବରେଟ୍ କରିବେ। କେମିତି ନା, ମନେକର ମୁଁ କହିଲି ଏଇଟା ଗୋଟେ ଆଲକାଇଲ୍ ଆୟୋଡାଇଡ୍, ଆଉ ଗୋଟେ ସେଇ ଆଲକାଇଲ୍ ଆୟୋଡାଇଡ୍ ସହିତ ରିଆକ୍ଟ କରିକି ଆମର କ'ଣ ବାହାରିବ ନା ସାର୍, ଆୟୋଡିନ୍ ବାହାରିବ। ଆୟୋଡିନ୍ ବାହାରିଲା ମାନେ ସେ କ'ଣ ହେବ? The solution looks brown in colour, ହେଲା, ୟେଲୋଇସ୍ ବ୍ରାଉନ୍। ତାହେଲେ ଇଏ କଲର୍ ଚେଞ୍ଜ କ'ଣ ହେବ? କେବଳ ଅଲଗା ଗୁଡ଼ା କିଛି କଲର୍ ଦେବେନି ଓପନ୍ ଏୟାରକୁ ଯଦି ଏକ୍ସପୋଜ କରିବା, କିନ୍ତୁ ବହୁତ ପରିମାଣରେ କଲର୍ ଆମର ଚେଞ୍ଜ ହେବ। କାହାର? ଆଲକାଇଲ୍ ଆୟୋଡାଇଡ୍ କେସ୍ରେ। ତାପରେ ଡେନ୍ସିଟି। ଡେନ୍ସିଟି ଆମେ ଯଦି ଦେଖିବା, ଆୟୋଡାଇଡ୍ ଆଉ ବ୍ରୋମାଇଡ୍, ଆଲକାଇଲ୍ ବ୍ରୋମାଇଡ୍ ଆଉ ଆଲକାଇଲ୍ ଆୟୋଡାଇଡ୍ ମାନଙ୍କର density is more than water. ସେଇଥିପାଇଁ ସେମାନେ ପାଣିରେ ବୁଡ଼ି ଯାଆନ୍ତି। କିନ୍ତୁ ଅଲଗା ଆଲକାଇଲ୍ ହାଲାଇଡ୍ସ ଗୁଡ଼ା ଯେଉଁମାନେ ଲିକ୍ୱିଡ଼ ଷ୍ଟେଟ୍ରେ ଥାଆନ୍ତି, ସେମାନେ ପାଣି ଉପରେ ଭାସି ପାରିବେ। Density is lower as compare to water. କିନ୍ତୁ ଆଲକାଇଲ୍ ବ୍ରୋମାଇଡ୍, ଆଲକାଇଲ୍ ଆୟୋଡାଇଡ୍ ମାନଙ୍କର ଡେନ୍ସିଟି ଟିକେ କମ୍ ହେଲା ପିଲାମାନେ। ଆଚ୍ଛା, ନେକ୍ସଟ ବଏଲିଂ ପଏଣ୍ଟ ଆମେ ଦେଖିବା। ମେଲ୍ଟିଂ ପଏଣ୍ଟ ଯାହା ଯେଉଁ ସିକ୍ୱେନ୍ସରେ ଚେଞ୍ଜ ହେବ, ବଏଲିଂ ପଏଣ୍ଟ ମଧ୍ୟ ସେଇ ସିକ୍ୱେନ୍ସରେ ଚେଞ୍ଜ ହେବ। ଲୋୟର ଆଲକାଇଲ୍ ହାଲାଇଡ୍ ମାନଙ୍କର ବଏଲିଂ ପଏଣ୍ଟ, ମେଲ୍ଟିଂ ପଏଣ୍ଟ ସବୁବେଳେ କମ୍। ଯଦି ଆମେ ତଳକୁ ଯିବା, ତଳକୁ ଯିବା ମାନେ methyl chloride, ethyl chloride, propyl chloride, ଏମାନଙ୍କୁ ଯଦି ଡାଉନ୍ ଦ ଗ୍ରୁପ୍ କାର୍ବନ ସଂଖ୍ୟା ଯଦି ବଢ଼ି ବଢ଼ିକା ଯିବ, ମଲିକୁଲାର ମାସ୍ ଯଦି ବଢ଼ି ବଢ଼ିକା ଯିବ, ତାହେଲେ କ'ଣ ହେବ? ତାଙ୍କର ଡେନ୍ସିଟି ମଧ୍ୟ ବଢ଼ି ବଢ଼ିକା ଯିବ। ଡେନ୍ସିଟି ବଢ଼ିଲେ କ'ଣ ହେବ? ବଏଲିଂ ପଏଣ୍ଟ ମଧ୍ୟ ଆସ୍ତେ ଆସ୍ତେ ବଢ଼ି, ମେଲ୍ଟିଂ ପଏଣ୍ଟ, ବଏଲିଂ ପଏଣ୍ଟ ବଢ଼ି ବଢ଼ିକା ଯିବ। ସବୁବେଳେ ମନେ ରଖ, ହେଲା। ଆଉ boiling point follows the order. କ'ଣ? ଆଲକାଇଲ୍ ଆୟୋଡାଇଡ୍ର ସବୁଠୁ ବଏଲିଂ ପଏଣ୍ଟ ଅଧିକା, ତାପରେ ଆଲକାଇଲ୍ ବ୍ରୋମାଇଡ୍ର, ତାପରେ ଆଲକାଇଲ୍ କ୍ଲୋରାଇଡ୍ର, ହେଲା। ସବୁବେଳେ ଏଇ ପ୍ୟାଟର୍ନଟା ସେମାନେ ଫଲୋ କରନ୍ତି, ଏଇ ଅର୍ଡ଼ରଟା ଫଲୋ କରିବେ ସବୁବେଳେ। ଯଦି ପଡ଼ିବ question, which order is followed by the alkyl halides for the boiling point, boiling point ପାଇଁ ଏଇ ଅର୍ଡରଟା ଫଲୋ କରନ୍ତି। କ'ଣ? ଆଲକାଇଲ୍ ଆୟୋଡାଇଡ୍ର ବଏଲିଂ ପଏଣ୍ଟ ଅଧିକା as compared to alkyl bromide, as compared to alkyl chloride. କିନ୍ତୁ ଯେକୌଣସି ଗୋଟେ ଟାଇପ୍ର ଯଦି ଆଲକାଇଲ୍ ହାଲାଇଡ୍ ଆମେ ନେବା, ଫର୍ ଏକ୍ଜାମ୍ପଲ୍ ମୁଁ ଏଠି କହିଲି CH3Cl, ତାର ବଏଲିଂ ପଏଣ୍ଟ କମ୍ ତାର ଯଦି, କାହିଁକି ନା ଆର ଯଦି ମୁଁ ମଲିକୁଲାର ମାସ୍ ବଢ଼େଇଦେବି, କେମିତି? CH3 CH2, ethyl chloride, ତାର ବଢ଼ିଯିବ। ଯଦି ପ୍ରୋପାଇଲ୍ କ୍ଲୋରାଇଡ୍ କରିଦେଲି, ତାର ବଢ଼ିଯିବ। ଯଦି ପୁଣି ବ୍ୟୁଟାଇଲ୍ କ୍ଲୋରାଇଡ୍ କରିଦେଲି, ତାର ବଢ଼ିଯିବ, ହେଲା। C4H9Cl ସେଗୁଡ଼ା ବଢ଼ିଯିବ, ବୁଝିଗଲା? So with increase in molecular mass, boiling point increases. ଆଉ ଗୋଟେ କଥା, ଯଦି ଆମେ ବଏଲିଂ ପଏଣ୍ଟ କନସିଡର କରିବା, ତାଙ୍କର ଷ୍ଟ୍ରେଟ୍ ଚେନ୍ ଆଉ ବ୍ରାଞ୍ଚ ଚେନ୍ ଆଇସୋମର ମାନଙ୍କ ଭିତରେ, straight chain, branch chain isomer କହିଲେ କ'ଣ ବୁଝିବା? Straight chain, branch chain isomer. For example ମୁଁ ଗୋଟେ କହିଲି ବ୍ୟୁଟାଇଲ୍ କ୍ଲୋରାଇଡ୍। ବ୍ୟୁଟାଇଲ୍ କ୍ଲୋରାଇଡ୍ କହିଲେ କ'ଣ ଲେଖିବା ପିଲେ? CH3 CH2 CH2 Cl, ଏଇଟା ହେଲା ବ୍ୟୁଟାଇଲ୍ କ୍ଲୋରାଇଡ୍, ହେଲା। ତାକୁ ଯଦି ତାର ଆଇସୋମରିକ୍ ବ୍ରାଞ୍ଚ ଷ୍ଟ୍ରକ୍ଚର ଲେଖିବି, ତାହେଲେ କ'ଣ ଲେଖିବି? CH3 CH3 CHCl, ହେଲା। ଏଇ ଦୁଇ ଜଣଙ୍କ ଭିତରେ ଏଇଟା ଷ୍ଟ୍ରେଟ୍ ଚେନ୍ କମ୍ପାଉଣ୍ଡ, ଏଇଟା ହେଉଛି branch chain compound. Straight chain ଆଉ ବ୍ରାଞ୍ଚ ଚେନ୍ ଷ୍ଟ୍ରକ୍ଚର ଭିତରେ ଷ୍ଟ୍ରେଟ୍ ଚେନ୍ର ବଏଲିଂ ପଏଣ୍ଟ ଟିକେ more as compare to branch chain. ତାର ଆର ହାୟର ବଏଲିଂ ପଏଣ୍ଟ, ଆର ଲୋୟର ବଏଲିଂ ପଏଣ୍ଟ ହେବ, ସମାନ ଲୋୟର ବଏଲିଂ ପଏଣ୍ଟ। ମଲିକୁଲାର ମାସ୍ ସମସ୍ତଙ୍କର ସମାନ, କିନ୍ତୁ ଷ୍ଟ୍ରେଟ୍ ଚେନ୍ କମ୍ପାଉଣ୍ଡ ଏଟା ପିଲା ପ୍ରୋପାଇଲ୍ କ୍ଲୋରାଇଡ୍ କହିଲି, ବ୍ୟୁଟାଇଲ୍ କ୍ଲୋରାଇଡ୍ ନୁହଁ, ତିନିଟା କାର୍ବନ ନେଇଛି ପ୍ରୋପାଇଲ୍ କ୍ଲୋରାଇଡ୍। ଯଦି ପ୍ରୋପାଇଲ୍ କ୍ଲୋରାଇଡ୍, ଏଠି ବି ସେଇ ପ୍ରୋପାଇଲ୍ କ୍ଲୋରାଇଡ୍ ତିନିଟା କାର୍ବନରେ ଆମେ କ'ଣ କଲେ ବଏଲିଂ ପଏଣ୍ଟ ଆମେ ଯଦି ଦେଖିବା, ହାୟର ବଏଲିଂ ପଏଣ୍ଟ କାହାର ହେବ? ଷ୍ଟ୍ରେଟ୍ ଚେନ୍ ଆଇସୋମରର। ଆର କେତେ ଲୋୟର ହେବ ବ୍ରାଞ୍ଚ ଚେନ୍ ଆଇସୋମର ମାନଙ୍କର। ନେକ୍ସଟ ଆମେ ଯିବା କେମିକାଲ ପ୍ରପର୍ଟି। କେମିକାଲ ପ୍ରପର୍ଟି ଆମେ ଆଲକାଇଲ୍ ହାଲାଇଡ୍ର ଡିସ୍କସ୍ କରିବା। ଫିଜିକାଲ ପ୍ରପର୍ଟି ସରିଗଲା। This is all about your physical properties of alkyl halide. Next is your chemical properties. Chemical properties. Okay, ଆଚ୍ଛା, chemical properties of alkyl halide. So all the chemical properties of alkyl halide is due to the electronegativity difference between the carbon atom and halogen atom. Let us consider, ଯାହା କହିଥିଲି solubility case ରେ, let us consider the case of methyl chloride. This one is your covalent bond, single covalent bond is present between carbon and halogen. ଏ ତିନିଟା ହେଉଛି ହାଇଡ୍ରୋଜେନ। ହାଇଡ୍ରୋଜେନ ଆଉ କାର୍ବନ ଭିତରେ ଇଲେକ୍ଟ୍ରୋନେଗେଟିଭିଟି ଡିଫରେନ୍ସ ବହୁତ କମ୍ ଥାଏ ପିଲେ। ଆଚ୍ଛା, ଏଇ ଯୋଉ ଦେଖୁଛ କ୍ଲୋରିନ୍ ଆଉ କାର୍ବନ ବଣ୍ଡ, ଏଇଟା ଲିଟିଲ ବିଟ୍ ପୋଲାର। କାହିଁକି ପୋଲାର ତମକୁ କହିଦେଇଛି, କାରଣ ଇଲେକ୍ଟ୍ରୋନେଗେଟିଭିଟି କ୍ଲୋରିନ୍ ଅଧିକା। Shared pair of electron is more attracted towards chlorine, due to which del negative charge appears on the surface of chlorine and del positive charge appears on the surface of carbon. Okay, and all the chemical properties of alkyl halide is due to this electronegativity difference and due to polar nature of this carbon chlorine bond. Okay, let us discuss about what are the different chemical properties exhibited by alkyl halide. କେତେ ପ୍ରକାରର alkyl halide କେତେ ପ୍ରକାରର chemical property exhibit କରୁଛି। Generally chemical properties under different types of chemical reactions ସେ exhibit କରିବ। So all the chemical reactions are categorized as number 1 ତମର substitution reaction alkyl halide ଦେଖିବ। ଆଉ ଗୋଟେ କ'ଣ ଦେଖେଇବ? Elimination reaction, elimination reaction. ଆଉ ଗୋଟେ କ'ଣ ଦେଖେଇବ? Number 3, reaction with metal, reaction with metal. Okay, let us discuss one by one. Substitution reaction ଆମେ ଟିକେ ପଛରେ ଡିସ୍କସ୍ କରିବା। ପ୍ରଥମେ elimination reaction, reduction reaction and reaction with metal discussion କରିବା। ଓକେ, କାହିଁକି ସବଷ୍ଟିଟ୍ୟୁସନ୍ ରିଆକ୍ସନରେ ବୁଝିବାର ବହୁତ ଅଛି, ଅପ୍ଟିକାଲ ଆକ୍ଟିଭିଟି କ'ଣ ସେଗୁଡ଼ା ସବୁ ବୁଝିବାକୁ ପଡ଼ିବ। ତେଣୁ ପ୍ରଥମେ elimination reaction, reaction with metal ଦେଖିବା। ଓକେ, ଫାର୍ଷ୍ଟ ଆମେ ଦେଖିବା reduction of alkyl halide. What happens when alkyl halide undergoes reduction? Reduction ମାନେ ମୁଁ ଗୋଟେ ଲେଖିଦେଉଛି ନମ୍ବର 1 କେମିକାଲ ପ୍ରପର୍ଟିଜ ଅଣ୍ଡରରେ reduction of alkyl halide. Alkyl halide ର ରିଡକ୍ସନ ମୁଁ କନସିଡର କରିବି। ରିଡକ୍ସନ କହିଲେ କ'ଣ ବୁଝିବା ପିଲାମାନେ? ତମର ବହୁତ ପ୍ରକାର ଡେଫିନେସନ ଜାଣିଛ ରିଡକ୍ସନ, ତମର ସାର୍ ମାନେ ଅକ୍ସିଡେସନ କ'ଣ, ରିଡକ୍ସନ କ'ଣ, ତାର ଡେଫିନେସନ ସବୁ ଲେଖେଇଛନ୍ତି। ବହୁତ ୱେରେ ଆମେ ରିଡକ୍ସନକୁ ଡିଫାଇନ୍ କରିପାରିବା। ରିଡକ୍ସନ କହିଲା ମାନେ କ'ଣ ଆମେ ଦେଖିବା। Addition of hydrogen is called reduction, addition of electropositive element also reduction, removal of electronegative element reduction, removal of oxygen reduction, gain of electron oxidation, sorry, reduction, loss of electron is your oxidation. Okay, ତାହେଲେ ଏଠି ଆମେ ଆଲକାଇଲ ହାଲାଇଡ୍ କେମିତି ହାଇଡ୍ରୋଜେନ ସହିତ ରିଡ୍ୟୁସ୍ ହେଉଛି ଆସ ଦେଖିବା। Okay, so when alkyl halide, let us consider alkyl halide is the formula. Alkyl halide ର ଫର୍ମୁଲା ମୁଁ ନେଲି RX, ଏଟାକୁ ଲେଖିଲି alkyl halide. So nascent oxygen square bracket ଦେଇକି ପିଲେ ଲେଖନ୍ତି, when allowed for reduction of alkyl halide in presence of different reducing agent. Reducing agent କହିଲି, ମନେକର ମୁଁ କହିଲି ପାଲାଡିୟମ ନେଇଗଲି, ନହେଲେ ତମେ ନେଇବେ ପାଲାଡିୟମ ବେରିୟମ ସଲଫେଟ୍ ନେଇବେ। ରିଡ୍ୟୁସିଂ ଏଜେଣ୍ଟ ମାନଙ୍କର କିଛି ଗୁଡ଼ା ନାଁ ଲେଖିଦେଉଛି ପିଲେ, ମନେ ରଖିଥିବ। ରିଡକ୍ସନ ଅର୍ ରିଡ୍ୟୁସିଂ ଏଜେଣ୍ଟ ସବୁବେଳେ ମନେ ରଖିଥା। ଷ୍ଟ୍ରଙ୍ଗେଷ୍ଟ ରିଡ୍ୟୁସିଂ ଏଜେଣ୍ଟ ଆମ ଅର୍ଗାନିକ କେମିଷ୍ଟ୍ରିରେ ଏଇ ଗୋଟାକ ବେଶୀ ସବୁବେଳେ lithium aluminium hydride, sodium borohydride, ଆଉ କ'ଣ ହେଇପାରିବ? ପାଲାଡିୟମ ବେରିୟମ ସଲଫେଟ୍, ଏଇଟା ଗୋଟେ ରିଡକ୍ସନ ପାଇଁ ୟୁଜ୍ କରାଯାଏ। Palladium platinum in ତମର ହାଇଡ୍ରୋଜେନ୍ ପ୍ରେଜେନ୍ସରେ ଆମେ ଏଇଟାକୁ ରିଡ୍ୟୁସିଂ ଏଜେଣ୍ଟ କହିପାରିବା। Zinc copper couple in ethyl alcohol C2H5OH। ଆହୁରି ବି ହେଇପାରିବ sodium in ethyl alcohol C2H5OH। These are the reducing agent used for the reduction. ଆହୁରି ତାକୁ ଛାଡ଼ିକି ମଧ୍ୟ ବହୁତ ଗୁଡ଼ିଏ ରିଡ୍ୟୁସିଂ ଏଜେଣ୍ଟ ଅଛି। ଆଉ କ'ଣ ତମେ ନେଇପାରିବ? SnHCl ନେଇପାରିବ, ଟିନ୍ ଇନ୍ HCl। ଆଉ କ'ଣ ନେଇପାରିବ? FeHCl ନେଇପାରିବ। ଓକେ, ଏମିତି ବହୁତ ଗୁଡ଼ିଏ ରିଡ୍ୟୁସିଂ ଏଜେଣ୍ଟ ଅଛି। ହେଲା, ତମେ ଏ ଭିତରୁ ଯେଉଁଟା ଯେତେବେଳେ ଦରକାର, ପାଲାଡ଼ିୟମ୍ ହଉ ନହେଲେ SnHCl ହଉ, ଆମେ ଯଦି ଦବା ପିଲାମାନେ କ'ଣ ହେବ? ପାଲାଡ଼ିୟମ୍ ନହେଲେ ପ୍ଲାଟିନମ୍ ଦେବା, ନହେଲେ କ'ଣ ଦେଇପାରିବା? SnHCl ଦେଇପାରିବା। SnHCl ଦେଲେ କ'ଣ ହେବ ନା alkyl halide is converted into alkane plus HX. Okay, ତାହେଲେ ଏଠି ଆମେ reduction of alkyl halide leads to the formation of alkane. ଯଦି ଆର ଗୋଟେ ଏକ୍ଜାମ୍ପଲ୍ ଆମେ ନେଇକି ଦେଖିବା, ମନେକର ମୁଁ ଲେଖିଲି ଏଠି CH3Cl, CH3Cl କୁ ହାଇଡ୍ରୋଜେନ୍ ଦେଇକି ଯଦି ରିଡ୍ୟୁସ୍ କରିବି ପିଲାମାନେ in presence of same reducing agent, ତାହେଲେ ଏଠି ଆମେ କ'ଣ ପାଇବା? CH4 plus HCl। ଏଇଟାକୁ ଆମେ କ'ଣ କହନ୍ତି? ମିଥେନ୍। କ'ଣ କହନ୍ତି? ମିଥେନ୍। ଆଉ ଏଇଟାକୁ HCl, hydrochloric acid. ଏମିତି ତମର ବହୁତ ଗୁଡ଼ିଏ ରିଡ୍ୟୁସିଂ ଏଜେଣ୍ଟ ଅଛି। ଯେକୌଣସି ରିଡ୍ୟୁସିଂ ଏଜେଣ୍ଟ ଗୋଟେ ନେଇକି ଲେଖିପାରିବା, ଆହୁରି ତମର ନେଇପାରିବ। ମନେକର ମୁଁ ଏଠି ନେଲି ପିଲେ C2H5Br, ତାକୁ ଯଦି ରିଡ୍ୟୁସ୍ କରିବି ତାହେଲେ କ'ଣ ପାଇବି? ରିଡ୍ୟୁସିଂ ଏଜେଣ୍ଟ ଦେଇକି C2H6 plus HBr ହେଲା। So this is the reduction process. In this process we get our ethane, alkane ପାଇଗଲେ। So when alkyl halide ଲେଖିବ ଉପରେ ଯେମିତି ଲେଖନ୍ତି, ଯେଉଁ ପ୍ରୋସେସରେ ନୋଟ୍ସରେ ଯେମିତି ଲେଖା ହେଇଛି, when alkyl halide undergoes reduction in presence of palladium or platinum metal or in presence of reducing agent like SnHCl, then corresponding alkanes are formed. ତାହେଲେ ଗୋଟେ ଜେନେରାଲ ରିଆକ୍ସନ୍ ଦେବ, ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଇକି ସମସ୍ତଙ୍କର ନାଁ ତା ତଳେ ଲେଖିବ। ଆ ନାଁ ଯେମିତି ମୁଁ ଲେଖିଲି ମିଥାଇଲ୍ କ୍ଲୋରାଇଡ୍। ଓକେ, ଆ ନାଁ କ'ଣ ଲେଖିଲି? ଇଥାଇଲ୍ ବ୍ରୋମାଇଡ୍, ଇଥାଇଲ୍ ବ୍ରୋମାଇଡ୍। ଏମିତି ସବୁ ରିଆକ୍ସନ୍ ଗୁଡ଼ା ଲେଖିବ ପିଲେ, ବୁଝିହେଲା? ଆଚ୍ଛା, ନେକ୍ସଟ ଆଉ କ'ଣ ହେଇପାରିବ? ଆମେ ଏଲିମିନେସନ୍ ରିଆକ୍ସନ୍, ଆଉ ଗୋଟେ ରିଡକ୍ସନ୍ ତମର ହେଇପାରିବ। ମୁଁ ତମକୁ alkyl halide in presence of reducing agent ଦେଲ, ଆଉ ଗୋଟେ ତମେ ଦେଇପାରିବ reduction of alkyl halide using, number 2, reduction of alkyl halide using red phosphorus HI. ମନେକର ମୁଁ କହିଲି ଆଲକାଇଲ୍ ହାଲାଇଡ୍ ନେଲି ପିଲେ, ତାକୁ HI ସହିତ ରିଡ୍ୟୁସ୍ କରିପାରିବି in presence of red phosphorus at a temperature 150 degree centigrade. Okay, so when alkyl halide is reduced, when alkyl halide is reduced in presence of hydroiodic acid HI, ହେଲା, in presence of red phosphorus at 150 degree centigrade, then corresponding alkane, alkane କହିଲେ RH ବାହାରିବ, ପ୍ଲସ୍ ଆମେ କ'ଣ କରିବା? ତମର ଏଠି ଆୟୋଡିନ୍ ନେଲେ ଏଠି ଆୟୋଡିନ୍ ବାହାରିବ RI ସହିତ, ତେଣୁ ଏଠି କରସ୍ପଣ୍ଡିଂ ଆୟୋଡିନ୍ ଆମର ବାହାରିବ। ହେଲା, ତମେ ସବୁବେଳେ ମନେ ରଖିଥିବ RI ସହିତ ଯଦି ଆମେ ନେବା ରେଡ୍ ଫସ୍ଫରସ୍ ଆୟୋଡିନ୍ ସହିତ RI, example ତମେ ଗୋଟେ ଦେଇପାରିବ methyl iodide CH3I with HI in presence of red phosphorus 150 degree Celsius, then we get our CH4 plus I2. ଏମିତି ବି ରିଡ୍ୟୁସ୍ କରିପାରିବ। ଇଲେକ୍ଟ୍ରୋନେଗେଟିଭ ଏଲିମେଣ୍ଟ I ବାହାରିଗଲା, ହାଇଡ୍ରୋଜେନ୍ ଆଡ୍ ହେଲା, ସେଟାକୁ ରିଡକ୍ସନ୍ ପ୍ରୋସେସ୍ ବୋଲି କହୁଛୁ। ଆ ନାଁ କ'ଣ sir? Methyl iodide, methyl iodide. ଆ ନାଁ କ'ଣ? ଆ ନାଁ ହେଉଛି methane. Okay, so this is the method by which alkyl halide can be reduced to alkane. Red phosphorus HI ସହିତ ବି ୟୁଜ୍ କରିପାରିବା, ଆଉ ଅଲଗା ପ୍ରୋସେସରେ ରିଡକ୍ସନ୍ ରିଡ୍ୟୁସିଂ ଏଜେଣ୍ଟ ୟୁଜ୍ କରିକି ମଧ୍ୟ କରିପାରିବା। ଓକେ, ନେକ୍ସଟ ଦେଖିବା elimination reaction. Okay, elimination of alkyl halide. କେମିତି ଆଲକାଇଲ୍ ହାଲାଇଡ୍କୁ ରିଡ୍ୟୁସ୍ କଲେ ଜାଣିଲେ, ଏବେ elimination of alkyl halide. Next number 3, elimination of alkyl halide.
ପିଲେ, ଆଲକାଇଲ୍ ହାଲାଇଡ୍ ର ଏଲିମିନେସନ୍ କହିଲେ କ'ଣ ବୁଝିବେ? Elimination is a reaction in which unsaturated hydrocarbon is formed along with the formation of simple molecules H2O, HCl, alcohol as our byproduct. Water ବାହାରିପାରେ elimination process ରେ, HCl ବାହାରିପାରେ, ନହେଲେ ତମର ଆଲକୋହଲ ବାହାରିପାରେ। ଏଲିମିନେସନ୍ ହେଲେ unsaturated compound, double bond compound generate ହେବ। ଫର ଏକ୍ଜାମ୍ପଲ, ମୁଁ କହିଲି, ଗୋଟେ ଏକ୍ଜାମ୍ପଲ ଦେଉଛି, RCH, ଏଠି ଆଉ ଗୋଟେ କାର୍ବନ ସହିତ ହାଲୋଜେନ୍ ଲାଗିଛି। ଓକେ, ହାଲୋଜେନ୍କୁ ମୁଁ ଏଲିମିନେସନ୍ କରିବି କେମିତି? When alkyl halide is subjected to alcoholic KOH, ସବୁବେଳେ ମନେ ରଖ, alcoholic KOH, alcoholic potassium hydroxide, alcoholic sodium hydroxide ଦେଲେ କ'ଣ ହେବ? ଯେଉଁ କାର୍ବନରେ ହାଲୋଜେନ୍ ଆଟମ୍ ଲାଗିଛି ସେଠୁ ହାଲୋଜେନ୍ ଯିବ, ତା ପାଖ କାର୍ବନରୁ ହାଇଡ୍ରୋଜେନ୍ ଯିବ, ହାଇଡ୍ରୋଜେନ୍ ଯାଇକି ତା ଭିତରେ ଡବଲ ବଣ୍ଡ ହେବ। Alpha beta unsaturated alkene is the product. କ'ଣ ବାହାରିବ sir? RCH double bond CH2। ଆଉ କ'ଣ ବାହାରିବ? Water plus KX, KX plus water. ସବୁବେଳେ ମନେ ରଖିବ, ଆଲକୋହଲିକ୍ KOH ଦେଲା ମାନେ water must be an eliminating product. ହେଲା, ଏଇଟା ତମର ଆଲକାଇଲ୍ ହାଲାଇଡ୍, ସବୁବେଳେ ମନେ ରଖ। ତାହେଲେ ମୁଁ କ'ଣ କହିଲି? When alkyl halide is subjected to alcoholic KOH, when alkyl halide is allowed to react with alcoholic KOH, then alkene is formed with the elimination. ଏଟା କ'ଣ ବାହାରିବ ପିଲେ? ଆଲକିନ୍ ବାହାରିବ। ଏଠି ୱାଟର ଯେମିତି ହେଲେ ପ୍ରଡକ୍ଟ ଗୋଟେ ଏଲିମିନେଟିଂ ପ୍ରଡକ୍ଟ ବାହାରିବ। ଆଚ୍ଛା, ସବୁବେଳେ ମନେ ରଖିବା, ଏଇଟା ଏଲିମିନେସନରେ ଆଲକିନ୍ ହେଉଛି। ତମର ଏଲିମିନେସନ୍ ପାଇଁ ତମକୁ କ'ଣ କହିଥିଲି? ଗୋଟେ ରୁଲ୍ ତମର ଆପ୍ଲାଏ କରାହୁଏ, ତାକୁ ସେଜେଫ୍ ରୁଲ୍ କହନ୍ତି। କ'ଣ କହନ୍ତି? Saytzeff rule, SAYTZEFF, SAYTZEFFF, F F apostrophe, Saytzeff rule. Actually ଆଙ୍କ ନାଁ ହେଉଛି ଜେଜେଫ୍, ZAI, କିନ୍ତୁ ଏଠି ତାର ପ୍ରୋନାଉନ୍ସିଏସନ୍ ଅନୁସାରେ ଆମେ ତାଙ୍କର ନାଁ ଲେଖୁଛୁ ସେଜେଫ୍, SAYTZEFF। ହେଲା। ଆଚ୍ଛା, ସେଜେଫ୍ ରୁଲ୍ କ'ଣ? During elimination, the double bond will be formed with the carbon atom which contain less number of hydrogen atom with it. ଯେତେବେଳେ ଏଲିମିନେସନ୍ ହେବ, ସେତେବେଳେ ଡବଲ ବଣ୍ଡ କାହା ସହିତ ଫର୍ମ ହେବ? ଯେଉଁ କାର୍ବନ ପାଖରେ କମ୍ ହାଇଡ୍ରୋଜେନ୍ ଥିବ, ତା ସହିତ ଏଲିମିନେସନ୍ ରିଆକ୍ସନ୍ ହେବ, ତା ସହିତ ଡବଲ ବଣ୍ଡ ଫର୍ମ ହେବ। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ଲେଖିଦେଲି ପିଲେ, ଦେଖ, CH3 CH2 C, ଏଠି Cl ଦେଇଦେଲି, ଏଠି ତମର CH2 କରିଦେଲି, CH3। ହେଲା, ଦେଖିଲ ପିଲେ, CH3 CH2 CH Cl CH3। ଆକୁ ଯଦି ଆଲକୋହଲିକ୍ KOH ଦେବି, ଆଲକୋହଲିକ୍ KOH ଦେବି, ତାହେଲେ ପାଖ କାର୍ବନରୁ ହାଇଡ୍ରୋଜେନ୍ ଯିବ, ଏଠୁ କ୍ଲୋରିନ୍ ଯିବ। ପାଖରେ ଏପଟେ ଗୋଟେ ହାଇଡ୍ରୋଜେନ୍ କାର୍ବନ ଅଛି, ତା ସାଙ୍ଗରେ ତିନିଟା ହାଇଡ୍ରୋଜେନ୍। ଏପଟେ ଗୋଟେ କାର୍ବନ ଅଛି, ତା ସାଙ୍ଗରେ ଦୁଇଟା ହାଇଡ୍ରୋଜେନ୍। କାହା ସହିତ ଡବଲ ବଣ୍ଡ ହେବ ନା ଯାହା ପାଖରେ କମ୍ ହାଇଡ୍ରୋଜେନ୍ ଥିବ ତା ସହିତ ଡବଲ ବଣ୍ଡ ହେବ, ଆଉ ସେଇଟା ହେବ ମେଜର ପ୍ରଡକ୍ଟ। ଏଇଟା ତମର ମେଜର ପ୍ରଡକ୍ଟ ହେବ ଆ ସହିତ ଡବଲ ବଣ୍ଡ ହେଇକି, ଆ ସହିତ ଡବଲ ବଣ୍ଡ ହେଲେ ସେଇଟା ମାଇନର ପ୍ରଡକ୍ଟ ହେବ। ତାହେଲେ ଆମେ ଏଠି ଏଇଟାକୁ କ'ଣ କହିବା? 2 କ୍ଲୋରୋ ବ୍ୟୁଟେନ୍। ହେଲା, ଯଦି ଆମେ ଏଲିମିନେସନ୍ ହେବ, ଏଲିମିନେସନ୍ ହେଲେ ଆମେ କ'ଣ ପାଇବା ନା sir, CH3 CH double bond CH, ଏପଟେ CH3, ଏଇଟା ଗୋଟେ ପ୍ରଡକ୍ଟ ଆସିବ। ଆଉ କ'ଣ ଆସିବ? CH3 CH2 CH double bond CH2। ହେଲା, ଏଇ ଦୁଇଟା, ଏଇଟା ହେଉଛି ମେଜର ପ୍ରଡକ୍ଟ, ଏଇଟା ହେଉଛି ମାଇନର ପ୍ରଡକ୍ଟ। ସବୁବେଳେ ଏଇଟା 80% ହେଲେ ଏଇଟା 20% ହେଇଥିବ। ଏଇଟାକୁ କହନ୍ତି ସେଜେଫ୍ ପ୍ରଡକ୍ଟ। କ'ଣ କହନ୍ତି? ସେଜେଫ୍ ପ୍ରଡକ୍ଟ। ଏଇଟାକୁ ହଫମ୍ୟାନ୍ ପ୍ରଡକ୍ଟ ବୋଲି କହନ୍ତି, ହଫମ୍ୟାନ୍ ପ୍ରଡକ୍ଟ। ସବୁବେଳେ ମନେ ରଖ ପିଲେ। ହେଲା, ତାହେଲେ ଏଲିମିନେସନ୍ ସବୁବେଳେ ହେବ in accordance with your Saytzeff rule. ତାହେଲେ ଏଲିମିନେସନରେ କ'ଣ ହୁଏ? ଆଲକିନ୍ ତମର ବାହାରିବ, ତା ସାଙ୍ଗରେ ୱାଟର, ଆଲକୋହଲିକ୍ ସହିତ ଆଲାଉ କଲେ ରିଆକ୍ଟ କରିବା ପାଇଁ ୱାଟର ସବୁବେଳେ ବାହାରିବ, ଏଲିମିନେଟିଂ ବାଇ ମଲିକ୍ୟୁଲ ହିସାବରେ, ବାଇ ପ୍ରଡକ୍ଟ ହିସାବରେ ବାହାରିବ। So when alkyl halide is subjected to alcoholic KOH, then alkene is formed along with the formation of water molecule, and elimination occurs in accordance with your Saytzeff rule. Saytzeff rule ଅନୁସାରେ elimination ହବ, which states that Double bond will be formed with the carbon atom which contain less number of hydrogen atom with it. ଆଉ ଗୋଟେ ତାର ହେଇପାରେ ଡେଫିନେସନ୍, ବହୁତ ବହିରେ ଆଭେଲେବଲ୍ ହେଉଛି, ତମେ ପଢ଼ିପାରିବ। During elimination, most substituted alkene is the product. ଅଧିକା ସବଷ୍ଟିଚ୍ୟୁଟ୍ ହେଇଥିବା ଆଲକିନ୍ ହେଉଛି ପ୍ରଡକ୍ଟ। ତାହେଲେ ଏଠି ଅଧିକା ଦେଖ ସବଷ୍ଟିଟ୍ୟୁସନ୍ ହେଇଛି। ଏଠି ଦେଖ, ଆଲକିନ୍ରେ ଗୋଟିଏ ମାତ୍ର ସବଷ୍ଟିଟ୍ୟୁସନ୍ ହେଇଛି, ଏଇଟା CH3 group ଗୋଟେ ଲାଗିଛି। ଏଥର ହାଇଡ୍ରୋଜେନ୍ ଡବଲ ବଣ୍ଡର ଦୁଇ ପଟରେ ଯେତେ କମ୍ ଥିବ ସେତେ ଭଲ। ଏଠି ଗୋଟେ ଗୋଟେ ଅଛି, ଏଠି ଦେଖ ଦୁଇଟା ଅଛି, ଏଠି ଗୋଟେ ଅଛି। ତାହେଲେ ଏଇଟା ହେଉଛି ସବଷ୍ଟିଚ୍ୟୁଟେଡ୍, ମୋଷ୍ଟ ସବଷ୍ଟିଚ୍ୟୁଟେଡ୍ ପ୍ରଡକ୍ଟ ହେଲା। So this is all about your elimination of alkyl halide. ଆମେ କେମିକାଲ ପ୍ରପର୍ଟିଜ୍, ଫିଜିକାଲ ପ୍ରପର୍ଟିଜ୍ ପଢ଼ିଲେ। କେମିକାଲ ପ୍ରପର୍ଟିଜ୍ରେ ଆମେ ରିଡକ୍ସନ୍ ଅଫ୍ ଆଲକାଇଲ୍ ହାଲାଇଡ୍ ପଢ଼ିଲେ in presence of different reducing agent. Red phosphorus HI ରେ କେମିତି ହେଉଛି, SnHCl ରେ କେମିତି ହେଉଛି, ପାଲାଡିୟମରେ କେମିତି ହେଉଛି। ଏଲିମିନେସନ୍ ପ୍ରୋସେସ୍ ପଢ଼ିଲେ, elimination of alkyl halide in presence of alcoholic KOH. Okay, so student, in the next video we will discuss about the substitution reaction and the reaction with metals. ଏଟା ଗଲା ତମର elimination reaction, reaction with metal ଆଉ substitution reaction ବିଷୟରେ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା। Okay, stay safe and ଭଗବାନ କରନ୍ତୁ ସମସ୍ତଙ୍କ ଦେହ ଭଲ ରହୁ, ସମସ୍ତେ ଘରେ ରୁହ। ଆଉ ମୋର ଗୋଟିଏ ମାତ୍ର କାମନା, ଆସିଲେ ସମସ୍ତଙ୍କ ସହିତ ଇଣ୍ଟରାକ୍ଟ ହେଇପାରିବ ମୋର ଯେମିତି। Okay, thank you.